ଅମାହାନା ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ପ୍ରକାଶପୁରଠାରେ ଆଜି ଅମାହାନା ବ୍ଲକ ବିଜେଡ଼ି ପକ୍ଷରୁ କେନ୍ଦ୍ରସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଚାଉଳ କାଟ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସର୍ବପ୍ରଥମେ ପ୍ରକାଶପୁର ସାଲେପାଲି ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖକୁ ପହଞ୍ଚିଥିଲେ। ଅମାହାନା ବ୍ଲକ ବିଜେଡ଼ି ସଭାପତି ରଘୁନାଥ ପଟେଲଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ସିଂ ଯୋଗ ଦେଇଥିଲେ। ଏହି ପ୍ରତିବାଦ ସଭାରେ ଅମାହାନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦ୍ୱାନ, ଜିଲ୍ଲା ପରିଷଦ ସଭ୍ୟା ନୀଲକୁମାରୀ ନାୟକ, ଉତ୍ତମ ଗ୍ରାମ ପଞ୍ଚାୟତ ସରପଞ୍ଚ ହୀରାଧର ସାହୁ, ବିଷ୍ଣୁ ପ୍ରଧାନ, ପଞ୍ଚାନନ ପୁରୋହିତ, ଅନନ୍ତରାମ ସାହୁ, ଗଜେନ୍ଦ୍ର ଦାସ, ସୁରେଶ ପ୍ରଧାନ, ଗୋପାଳ ପ୍ରଧାନ, ଗୌରୀଶଙ୍କର ଅଗ୍ରୱାଲ, ସନ୍ନ୍ୟାସୀ ଦେହେରୀ, ଠାକୁରାମ ପଟେଲ, ନିରଞ୍ଜନ ପଟେଲ ପ୍ରମୁଖ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ଅମାହାନା ବ୍ଲକ ବିଜେଡ଼ି ପକ୍ଷରୁ ମହାମହିମ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଅମାହାନା ବ୍ଲକ ବିଡିଓ ପ୍ରଣବ କୁମାର ଚାନ୍ଦଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ବିଜେଡ଼ି ସଭାପତି ଓ କର୍ମୀ, ବିଜେଡ଼ି ଯୁବ ସଂଗଠନ ଏବଂ ଅମାହାନା ବ୍ଲକ 15ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବହୁ ବିଜେଡ଼ି ମହିଳା ମୋର୍ଚ୍ଚା, ଶହ ଶହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇଥିଲେ।
ଆପଣ ଦେଖୁଥିବେ, ଏଇନୁ 4 କିଲୋମିଟର ଗଲା ଛତିଶଗଡ଼। ଛତିଶଗଡ଼ର ଲୋକ କାଣା ଖାଇସନ୍? କେନ୍ ଚାଉଳ ଖାଇସନ୍? ଅରୁଆ ଚାଉଳ। ଆମେ କାଣା ଖାଇସୁଁ? ଉଷୁନା ଚାଉଳ ଆମର ସବୁ ମିଲ୍ ମାନେ କରୁଛନ୍। ଆମକୁ ଏହା ତ ଅରୁଆ ଚାଉଳ ମାଗୁଛି କେନ୍ଦ୍ର ସରକାର, ଯେନ୍ଟାକି ଉଷୁନା ଚାଉଳ ଆମେ କରିସାରିଛୁ। ଆର୍ ଛତିଶଗଡ଼ ବାଲେ ଅରୁଆ ଚାଉଳ ସେମାନେ ଖାଉଛନ୍, ତାହାକୁ ଉଷୁନା ଚାଉଳ ଦିଆ ହଉଛେ। ଏନ୍ତା ଖିଜନି କରୁଛେ ମାନେ। ଆର୍ ତାରପରେ 3 ନମ୍ବର ଜିନିଷ, ଆମର ସବୁଥିରୁ ସରଳ ଲୋକ ଅଛନ୍ ବୋଲେ ଅମାବାନା ବ୍ଲକରେ କିଛି ଚାଷୀ ନେତା, ବିଜେପିର ଦଲାଲ ଆସିକି ଇନ ଲୋକକୁ ଭୁଆ ବନଉଛନ୍। ଆପଣମାନେ ଜାଣିଥିବେ, 2016-17 ଯାଏ ଆମର ଯେନ୍ ଇନ୍ସୁରାନ୍ସ ଥିଲା, ଆମେ 2016-17ରେ ବରଗଡ଼ ଜିଲ୍ଲାରେ 734 କୋଟି ଟଙ୍କା ଆମେ ଇନ୍ସୁରାନ୍ସ ପାଇଥିଲା। 734 କୋଟି ଟଙ୍କା ଇନ୍ସୁରାନ୍ସ ପାଇଥିଲା। ପାଇଥିଲା କି ପାଇଥିଲା? ସାରା ଭାରତରେ ଏକ ନମ୍ବର ଥିଲା ଆପଣଙ୍କର 2017ରେ। ତାରପରେ ମୋଦି ସରକାର ଆସିଲା ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ତାକେ କଲେ। ପ୍ରତ୍ୟେକ ଆପଣମାନେ ଦେଖୁଥିବେ, ଆପଣଙ୍କର ପେଟ ଲାଗି ତାଙ୍କର ଫଟୋ ଥିବା। ଫଟୋ ଅଛି କି ନା? ହସିକିରି ଫଟୋ ଦେଇଛନ୍। ଯୋଜନା ସେମାନେ କଲେ, କମ୍ପାନୀକେ ଠିକା ସେମାନେ ଦେଲେ, ଆଇନ କାନୁନ ସେମାନେ ବନାଲେ ଏବଂ 2016-17 ଯାଏ ଆମର ଆର୍ଆଇ ମାନେ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଷ୍ଟାଟିଷ୍ଟିକ ଡିପାର୍ଟମେଣ୍ଟ ଯାଇକି ଧାନ ନାପୁଥିଲା, କେତେ ଧାନ ହେଇଛି କି ନାହିଁ। କିନ୍ତୁ ବର୍ତ୍ତମାନ ସେ ଏଚଡିଏଫସି କମ୍ପାନୀ ଧାନ ନାପି ଯାଉଛେ। ଆର୍ ଆମର ବରଗଡ଼ ଜିଲ୍ଲା ଅମାବନାର ରିପୋର୍ଟ ଦେଇଛନ୍, ଚାଷୀମାନେ ଧାନ ଉଠି ନେଇଛନ୍ ବୋଲିକି। ବରଗଡ଼ ଜିଲ୍ଲାରେ 12ଟା ବ୍ଲକ ଅଛେ। 12ଟା ବ୍ଲକରେ ଭକୁଆ ନାଇଁ କିଏ। ଅମାବନାକୁ ଭକୁଆ ଭାବୁଛନ୍ ଲୋକ, ଚାଷୀ କିଛି ପଇସା ନେଇକିରି। ଆର୍ ଭଟଲିରେ ଆଜ ବି ତାର ମାନେ କରୁଛନ୍। ଓଡ଼ିଶାର 1,70,000 ବୋରିଂ ଖୋଲା ହେଇଛେ ଓଡ଼ିଶାରେ ଏବଂ 1,70,000 ବୋରିଂ ଭିତରୁ 22,500 ବୋରିଂ ଖୋଲା ହେଇଛି ଖାଲି ଭଟଲି ବ୍ଲକ, ଆମର ଭଟଲି ନିର୍ବାଚନ। ଗୋଟେ ନିର୍ବାଚନ ମଣ୍ଡଳୀରେ ଆମେ ଭାଗ କଲେ 1000 ପଡ଼ବାର କଥା, 1100। କିନ୍ତୁ ଓଡ଼ିଶାର ସର୍ବାଧିକ କେନ ଖୋଲା ହେଇଛି ବୋଲେ ଭଟଲି ନିର୍ବାଚନ ମଣ୍ଡଳୀ 22,500 ଖୋଲା ହେଇଛେ। ଫେର 5,000 ଟେଣ୍ଡର ହେଇଛି, 27.5। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ସହେଲା ବ୍ଲକର 7ଟା ପଞ୍ଚାୟତରେ ତୁପା ସରିଲାନ, 30,000 ଏକର ପାଣି ଖାଇବା ଏଇ ଜୁନ ମାସରେ। ଆପଣ ଏନ ତିନିଟା ମେଗା ଲିଫ୍ଟ ହେଇଛେ। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଘରକେ ପାଣି ଦେବାର ଲାଗି ପହଲା ଅମାବନାରେ କାମ ଆରମ୍ଭ ହେଲାନ। ପ୍ରତ୍ୟେକ ଘରକେ ପାଣି ଯିବା। 453 କୋଟି 11 ଲକ୍ଷ ଟଙ୍କା ଦେଇଛନ୍ ତିନି ବ୍ଲକକେ। ଏବଂ କିଛି ଦିନ ଭିତରେ ଆସିବ, ଆପଣ ଦେଖିବେ, 19 ତାରିଖ ଦିନ ନବୀନ ପଟ୍ଟନାୟକ ଆସିବେ ପଦମପୁରକେ। ଆମର ଭଟଲି ବ୍ଲକର ଜିରା ନଦୀରେ ଜିରା ଇରିଗେସନ ପ୍ରୋଜେକ୍ଟ ତାକେ ଘୋଷଣା କରବେ। 22ଟା ଗାଁ ପାଣି ଖାଇବା, ଆର୍ 30-40 ହଜାର ଏକର ପାଣି ଖାଇବା। ଓଡ଼ିଶାର 2023 ମସିହା ସରିଗଲା, ଓଡ଼ିଶାର ସର୍ବାଧିକ କେନ୍ଠାନେ ଯଦି ପାଣି ଖାଇବା, ସେଟା ହଉଛି ଭଟଲି ନିର୍ବାଚନ ମଣ୍ଡଳୀ, 1 ଲକ୍ଷ ଏକର ଉପରେ ଯଦି ପାଣି ଖାଇବା। ଆଜ ଭାରତୀୟ ଜନତା ପାର୍ଟି ବାଲେ ବହୁତ ଭାଷଣ ମାରୁଛନ୍। ଆପଣ ଏକ
ଆଜି ପ୍ରତିବାଦ ସଭାର ମୁଖ୍ୟ କାରଣ ହେଉଛି ଗରିବ ଖାଦ୍ୟ ଅନ୍ନ ଯୋଜନାର ଯେନ୍ 5 କେଜି ଲେଖା କେନ୍ଦ୍ରସରକାର ଦେଉଥିଲେ, ତାହା ଆଜି ବାଦ ପକାଇ ଦେଇଛନ୍। ଫଳତଃ ଗୋଟେ ଲୋକକୁ ଯଦି 5 କେଜି ସର୍ଟ ହେଇଯାଏ, ଗୋଟେ ପରିବାରରେ ପାଞ୍ଚଟା ଯଦି ପ୍ରାଣୀ ଅଛନ୍, 25 କେଜି ସର୍ଟ ହେଇଯିବା। 25 କେଜି ସର୍ଟ ହେଲା ବେଲେ ପ୍ରାୟ 50% ମାଇନସ୍ ହେଇଯାଉଛି। ଇ ଆକାରରେ ପ୍ରାୟ ଆମର 16 କୋଟି ଟଙ୍କା ଆସୁଛି। ସେଥିର୍ଲାଗି ତ ସେଟା କାଁ ହେଉଛି, ଆମର ସିଧାସଳଖ ଆମର ଖାଦ୍ୟ ଉପରେ ପଡ଼ୁଛି। ଲୋକଙ୍କ, ଗରିବ ଲୋକ, ଖଟିଖିଆ ମେହନତି ମଣିଷ ଯାହା ଅଛନ୍, ତାଙ୍କର ପେଟର ଉପରେ ପ୍ରଭାବ ପଡ଼ୁଛି। ସେଥିର୍ଲାଗି ଆଜି ପ୍ରତିବାଦ।
ମୁଖ୍ୟ ମୁଦ୍ଦା କ'ଣ ଅଛି?
ମୁଖ୍ୟ ମୁଦ୍ଦା ହେଲା ମାନେ କଂଗ୍ରେସ ସରକାର, ମାନେ ମୋର ଦାବିଟା ହେଉଛି ବିଜେପି, କେନ୍ଦ୍ରର ବିଜେପି ସରକାର ଯେନ୍ ଗୋଟେ ଛଳନାର ପ୍ରହେଳିକା ଚଲେଇଛନ୍। କାରଣ କାଁ, ଯଦି ଆମେ ଉଷୁନା ଭାତ ଖାଇସୁଁ, ଆମେ ପଶ୍ଚିମ ଓଡ଼ିଶା ଲୋକ, ଆମର ଓଡ଼ିଶା ଲୋକ, ତ ସେ ଜାଗାରେ ଉଷୁନା ମିଲ୍ ବନ୍ଦ କର, ଅରୁଆ ଚାଉଳ ଆମକୁ FCI ଦିଅ ବୋଲୁଛନ୍। ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ତ ସେ ଜାଗାରେ ଅରୁଆ ଖାଇସନ୍ ସେନ, ତ ସେନ ଉଷୁନା ମାଗୁଛନ୍। ତାର ଅର୍ଥ ମାନେ ସେମାନେ ଓଡ଼ିଆ ଯେନ୍ମାନେ ଉଷୁନା ମିଲ୍ କରିଛନ୍, ସେମାନେ ଅରୁଆ ଦେଇ ନାଇଁ ପାରନ୍, ଆଉ ଯେନ ଅରୁଆ ମିଲ୍ ଉଷୁନା ମିଲ୍ କରିଛନ୍, ଅରୁଆ ଦେଇ ନାଇଁ ପାରନ୍, ଅରୁଆ ମିଲ୍ କଲା ଲୋକ ଉଷୁନା ଦେଇ ନାଇଁ ପାରନ୍। ଫଳତଃ ଦୁହିକୁ ଗୋଟେ କଣ୍ଟ୍ରୋଭର୍ସିରେ ପକାବାର୍ ଲାଗି ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ବାଚାଳାମି ଛଡ଼ା ଅନ୍ୟ କିଛି ନାଇଁ କୁହାଯାଇପାରେ। ଫଳରେ ତାମାନେ ଏଇଟା ଦୁଇଟା ବିରୋଧୀ ସରକାର ଅଛନ୍ ବୋଲିକି ବୈମାତୃକ ମନୋଭାବ ପୋଷଣ କରୁଛନ୍। ଆଉ ଏଇଟା ଠିକ୍ ନୁହେଁ। ଗୋଟେ କର୍ପୋରେଟ୍ ସରକାର ଭଳିଆ, କର୍ପୋରେଟ୍ ଭଳିଆ କାମ କରୁଛନ୍। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଜିନିଷକୁ ପ୍ରାଇଭେଟାଇଜେସନ୍ ନାଁରେ, ଯେନ୍ତାକି ଆମର ରେଲୱେ ଲାଇନ୍।
ସଭାପତି, ବିଜୁ ଜନତା ଦଳ। ଆଜି ଗୋଟେ ଆମେ ବଡ଼ ପ୍ରତିବାଦ ସଭାଟେ କରିଥିଲୁ ବ୍ଲକର ଆକୃତି। କେନ୍ଦ୍ରସରକାର ଚାଷୀ ଆଉ ଗରିବମାନଙ୍କର ପେଟ ମାରଣା ନୀତି କରିଛେ। ଗରିବମାନଙ୍କର ଚାଉଳ ଯେନ୍ କୋଭିଡ଼ ଟାଇମ୍ରେ ଦେମି କହିଥିଲା 10 କେଜି, ବର୍ଷେ ତକ୍ ଦେମି କହିଲା, 5 କେଜି କାଟି ଦେଇଛେ। ହେଥିର୍ଲାଗି ବହୁତ ଆଜ ମହିଳାମାନେ ସବୁ 15ଟା ପଞ୍ଚାୟତରୁ ଆଇକିରି ବିକ୍ଷୋଭ ପ୍ରଦର୍ଶନ କରୁଛୁ। କେନ୍ଦ୍ରସରକାର ଗରିବ ମାରଣା ନୀତି କରୁଛେ। ହେଥିର୍ଲାଗି ଆମର୍ ଦାବି ପତ୍ରଟେ ଆମେ ବିଡ଼ିଓଙ୍କ ଜରିଆରେ ଆମର ରାଷ୍ଟ୍ରପତିକେ ଗୋଟେ ଦାବି ପତ୍ରଟେ ଜଣେଇଛୁଁ ଆଉ ଦେଇଛୁଁ ଦାବି ପତ୍ରଟେ। ଆଉ ସବୁବେଲେ ରେଟ୍ ଫେଟ୍ ସବୁ ବଢ଼େଇ ଦଉଛେ କେନ୍ଦ୍ରସରକାର। ହେଥିର୍ଲାଗି ଆଜ୍ ବହୁତ ଲୋକ ଇନୁ ଜମା ହେଇଥିଲେ କେନ୍ଦ୍ରସରକାରର ବିରୋଧୀ ଆଉ ପ୍ରତିବାଦ ସଭାଟେ ବ୍ଲକର ସାମ୍ନାଥି ଆମେ କରିଛୁ।
ସମ୍ବିଧାନର ଯେ ଅଧିକାର ଅଛି ଲୋକମାନଙ୍କର, ସେଟା ବି ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଟିଦେବେ। ଆଜ ସବୁ ସଚେତନ ହେବା କାର୍ଯ୍ୟକ୍ରମ ଆଏ ଯେ ଯେନ୍ ମାନେ ବିଗତ 14 ନିର୍ବାଚନରେ, 2014 ନିର୍ବାଚନରେ ଯେନ୍ମାନେ ତାଙ୍କର ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲେ ଯେ ଚାଷୀର ସର୍ବନିମ୍ନ ମୂଲ୍ୟ ସ୍ୱାମୀନାଥନ କମିଟି ଯାହା ପାସ୍ କରିଥିଲା ଆମେ ତାହା ଦେମୁ ବୋଲିକରି, ସେଟା ଭୁଲିଗଲେ, ତାଙ୍କର ସେଟା କାର୍ଯ୍ୟକାରୀ କଲେନି। ଦ୍ୱିତୀୟରେ ବେକାରୀ ଯୁବକମାନଙ୍କୁ ବର୍ଷକୁ 2 କୋଟି ନିଯୁକ୍ତି ଦେବ ବୋଲି କହିଥିଲେ, ସେଟା ବି ଭୁଲିଗଲେ। ତୃତୀୟରେ 2 ବର୍ଷ ପର୍ଯ୍ୟନ୍ତ ଆବାସ ଯୋଜନାରେ ବଞ୍ଚିତ କଲେ ସମସ୍ତଙ୍କୁ। ଏବଂ ଚତୁର୍ଥରେ କୋଭିଡ ସମୟ ଠାରୁ ଯୋଉ 10 କେଜି ଚାଉଳ ମାଗଣାରେ ଦଉଥିଲେ, ଆଜି ସେଟା ବି କାଟିକିରି 5 କେଜି କେ ଦେଇଦେଲେ। ଏଇଟା ତାଙ୍କର ହୀନ ପ୍ରୟାସ। ସେମାନଙ୍କର ପ୍ରୀତି ରହିଛି କମ୍ପାନୀ ମାନଙ୍କର ପ୍ରତି ଏବଂ କମ୍ପାନୀ ମାନଙ୍କର ସ୍ୱାର୍ଥ ରକ୍ଷା ଲାଗି ଏମାନେ ଶାସନକେ ଆସିଛନ୍। ଆଉ ତାଙ୍କୁ ଶାସନର ବ୍ୟବସ୍ଥାରେ ବସାବା ଲାଗି ତାର ପ୍ରମୁଖ ଭୂମିକା କମ୍ପାନୀ ମାନେ ବି ରଖିଥିଲେ। ଆପଣ ମାନେ ଜାଣନ୍, ଏଇଟା ଜନମାନସର ସ୍ୱାର୍ଥରେ ସାଧନରେ ସାଧିତ ହେବା ସରକାର ନୁହେଁ, ଏଇଟା କମ୍ପାନୀ ମାନଙ୍କର ସ୍ୱାର୍ଥରେ ସାଧିତ ହେବା ସରକାର ତିଆରି ହେଇଛେ କେନ୍ଦ୍ରରେ। ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ତାଙ୍କ ନେତୃମଣ୍ଡଳୀ ନିନ୍ଦା ନିଅନ୍ତି।